Hello friend, good morning all. ମୁଁ ସୁଜା, welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ସକାଳୁ ଦେଖ, ମୁଁ ଗାଧେଇ ସାରିଲାଣି, ଇଏ ବି ଆମର ଫ୍ରେଶ୍ ସରିଲାଣି, ଫ୍ରେଶ୍ ହେଇଗଲାଣୁ। ଏବେ ବୁଲିବାକୁ ଯିବୁ। କେଉଁଠି କେଉଁଠି ବୁଲିବାକୁ ଯିବୁ, ଦୁଇ ତିନିଟା ଜାଗା ବୁଲିବାର ଅଛି। ତ ଏବେକାର ଟାଇମ୍ ହେଉଛି କେତେଟା ଟାଇମ୍? 7:24 ଏବେ। ତ ଏବେ ଗାଧେଇ ତ ସାରିଲାଣୁ, ଖାଇବୁ, ଖାଇ ପିଇକି ରେଡ଼ି ହେଇକି ଯିବୁ। ତ କେଉଁଠିକି ଯିବୁ ଗଲେ କ'ଣ କ'ଣ ଜାଗା
ଜାଣିପାରିବେ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ।
ଭିଡ଼ିଓ ଲାଷ୍ଟ ଯାଏଁ ରହିବେ ନିହାତି। ମୋତେ ଲାଗୁନି ଗୋଟେ ପାର୍ଟରେ ସେ ସବୁ ଭିଡ଼ିଓ ଆସିପାରିବ, କାହିଁକିନା ବହୁତ ଜାଗା ଅଛି ବୁଲିବାର।
ଦୁଇ ତିନିଟା ପାର୍ଟ, ବହୁତ ଭିଡ଼ିଓ ଲମ୍ବା ହେଇ ଦୁଇ ତିନିଟା ପାର୍ଟ ହବ ଆଉ।
ତ ଦେଖାଯାଉ, ସେଠୁ ଗଲା ପରେ କେଉଁଠି କେଉଁ କେଉଁ ଜାଗା ଯିବି, ସେଠି ଗଲା ପରେ ମୁଁ କହିବି ଏଇଟା କେଉଁ ଜାଗା କ'ଣ। ତ ଏବେ ଖାଇବା, ଖାଇବୁ ନା ନାହିଁ?
ଖାଇବାଟା ଭୋକ କଲେ।
ଏବେ ଖାଇବୁ, ଆମେ ଖାଇ ପିଇ ଯିବୁ। ଏବେ
ପଖାଳ ଖାଇବା, ପେଟ ଥଣ୍ଡା ହବ ଗରମ ପଖାଳ।
ଏବେ ଆଜି ସକାଳୁ ସକାଳୁ ପଖାଳ ଖାଇକି ଯିବୁ। ତ ପଖାଳ ଖାଇବା ପାଇଁ ଆମର ପଖାଳରେ କ'ଣ କ'ଣ ଅଛି? ପଖାଳ ଭାତ ଆଉ କ'ଣ ଦେଖ।
ହୁଁ, ତୋରଣ ଦିଅ ଟିକେ, ଦହି ପଡ଼ିବ ନା, ଭଲ ଲାଗିବ ନହେଲେ ବେଶୀ ଶୁଖିଲା ହେଲେ। ସବୁ ଭାତ ନେଇ ଆସୁନ।
ଜାଗା ହଉନି, ବହୁତ ବହୁତ ହେଇଗଲା, ଜାଣିପାରିବି।
ହଁ, ଥାଉ ତାହେଲେ, ପଛରେ ଭାତ ଆଣିବା।
ଭାତ ଏଠି, ସୋୟାବିନ୍ ଆଉ ଆଳୁ କଷା, ଆଉ ଏଠି ପୋଟଳ ଆଳୁ ଭଜା, ଆଉ ଇଏ ହେଉଛି ଦହି।
ସେ କ'ଣ?
ତମେ ନେଇକି ଜାଣିପାରୁନ।
ମନେ ଜାଣିଥିଲେ କାଲି କ'ଣ।
ଗୋଟେ ସ୍ପୁନ୍ ଦରକାର।
ଢାଳିଦେଲ ସବୁ, ଆଉ ଥୁଆ ହଉଛି ନା କ'ଣ ସେ ଆଉ?
ସବୁ ଢାଳିଦେବି?
ଆଉ କ'ଣ ସେ ହବ ଆଉ ରହିକିରି?
ନା ମ।
ଆସିଲା ଖଟା ହେଇଥିବ ନା।
ଟିକେ ରଖିଦେବା।
ଭାବେ ସବୁ ନେଇ ଆସ।
ଏତେ ସବୁ ନେଇଯିବି?
ନା, ସବୁ ନା, ଢାଳି ଦିଅ।
ଦହି ବହୁତ ହେଇଗଲା।
ନା, ଏତିକି ଠିକ୍ ଅଛି।
ଆସୁନା ଖାଇବା।
ହୁଁ, ଗୋଳା ଭାତ, ଗୋଳା ଭାତ ଲୁଣ ପକେଇଲ।
ସବୁ ସଇଲା। ଓ, କି ଥଣ୍ଡା ହେଇଛି। ଆମେ ଘରୁ ବାହାରିକି ପଳେଇ ଆସିଲାଣି। ଏବେ ଘରୁ ବହୁତ ବହୁତ ବାଟ ବି ଆଗକୁ ଆସିଲାଣି। ଏବେ ମେଟ୍ରୋରେ ଯିବୁ। ଆଣୁନ ଟିକେ। ୱାଟର କୋଉଠି ଭିଡ଼ିଓ କରିହେଲାନି। ତ ଆମେ ଏଠି ପହଞ୍ଚି ଯାଇଛି ଜୁ। ଏବେ ଜୁ ଭିତରକୁ ଯିବା। ଚିଡ଼ିଆଖାନା ଦେଖନ୍ତୁ, ଆଗକୁ ମେନ୍ ବୋର୍ଡ଼ଟା ଏଇଠି ଅଛି। ଏବେ ଆ ଭିତରକୁ ଯିବୁ। ସେ ଆମର ସେଇଠି ଟିକେଟ୍ ନେଇକି ଆସନ୍ତି। ଜୁ ଭିତରକୁ ଆମର ଟିକେଟ୍ ନେଇକି ବି ଆସିଲେଣି ହେରି।
ଯିବା।
ଚାଲ।
ଟିକେଟ୍ ନେଇ ଆସିଲେ ଏବେ।
ଚାଲ ଯିବା। ଭିଡ଼ିଓଟା କରି। ଖରା ଦେଖ କେତେ ଜୋରରେ, ପୁରା ବହୁତ ଜୋରସେ ଖରା ହଉଛି। ଆମେ ଏବେ ଜୁ ଭିତରେ ଏଣ୍ଟ୍ରି କଲୁ।
ଏ ବାଘ କୋଉ ପଟେ ଅଛି?
ଏ କେଜାଣି, ତମେ ଜାଣୁଥିବ।
ଜଣା ପଡୁନି।
ମତେ ସିଏ ନେଇକି ଯାଉଛନ୍ତି, ମତେ ପଚାରନ୍ତି ବାଘ କୋଉ ପଟେ ଅଛି। ଦେଖ, ବାଟରେ ଆସିଲା ବେଳେ ମୁଁ ଏଇଟା ନେଇକି ଆସିଲି ବାଟରେ।
କୋଉ ପଟେ କ'ଣ? ସେ କ'ଣଟା ବା, ମଲ୍ଲି ଫୁଲ ନା ଗଜରା?
ନା, ଏ ଫୁଲର ନାଁ କ'ଣ ମୁଁ ଜାଣିନି। କେନ୍ଦ୍ରା ଯିବାର ଫୁଲଟା ମୋର ଭଲ ଲାଗିଲା ବାଟରେ, ତ ମୁଁ ଏଇଟା ନେଇ ଆସିଲି। ଖରାରେ ବୁଲିବା, ଖରାରେ ବୁଲିବାର ଯୋଉ ମଜା।
ଦେଖ, ଟାଇମ୍ ହେଲେ 11:30।
ମେଟ୍ରୋ ଭିତରେ ଏସିରେ ବସିକି ବାହାରକୁ ଆସିଲା ବେଳୁ ଦେହ ପୁରା ନିଆଁ। ଏମିତି ନର୍ମାଲ ବୁଲୁଛ ଠିକ ଅଛି, ଟିକେ ଥଣ୍ଡାରେ ବସିକି ବାହାରକୁ ଆସିଲା ମାନେ ଦେହ ପୁରା ନିଆଁ। ଟିକେ ଖରା ହଉଛି ନା?
ପ୍ରବଳ ଖରା ଅଛି। ପ୍ଲାନ୍ ଥିଲା ସକାଳ 8ଟାରେ ବାହାରିବା ପାଇଁ, କିନ୍ତୁ 11:30 ବାଜିଲାଣି। ଭିତରକୁ ବାହାରି ଚାଲ।
କୋଉଠି? ଓ।
ଟାଇଗର ବା।
ନା, ବାଘ ତ ଗୁମ୍ଫାରେ ବସି ଯାଇଛି।
ବାଘ ବାହାରୁ ଦେଖିବ କେମିତି ଆଉ?
ବୋଉ, ଏତେ ବଡ଼ ହେଇଛି, ଗୋଟେ ବାଘ ଦେଖି ଯାଇପାରିବେନି। ଗୁମ୍ଫା ଭିତରେ ବସି ଯାଇଛି, ବାହାରୁନି ପଦାକୁ। କି ଚଢ଼େଇ ଇଏ?
ଜାଣେ, ଚଢ଼େଇ ଫଳ ଖାଉଛି ଦେଖ। ସେ ଗଛ ଚଢ଼େଇ ବସିଲେ ଉପରେ, ଗଛ ଚଢ଼େଇ ବସି ସେ ଉପରେ।
ଓ, ଏଠି ଦେଖ।
ଶୁଆ ନା?
ୱାଓ, ଦେଖ କେତେ ସାରା ଶୁଆ।
ବହୁତ ସାରା ଶୁଆ ଅଛି।
ଦେଖ କେନ୍ତା, ୱାଓ, ଗୋଟେ ବହୁତ ସୁନ୍ଦର ଦେଖାଯିବ। ତା ମୁଣ୍ଡଟାକୁ ଦେଖ ତ।
ତା ମୁଣ୍ଡ ଭଲ ଦେଖାଯାଉନି?
ମସ୍ତ ଦେଖାଯାଉଛି, ମୟୂର ଟାଇପ୍ର ଦେଖାଯାଉଛି। କାଇଁ ଉଡ଼ୁନି?
ଉଡ଼ିବ ସିନା। ଦେଖ, ସେଠି ଦେଖ, ସେଠି ଦେଖ, ସେଠି।
ସେ କାଇଁ ଉଡ଼ୁନି?
କାଇଁ ଉଡ଼ୁନି?
ସେଇଠି।
କହିଲେ ଯୋଉ ଯୋଉ ନକା ଆମ୍ବ ବା।
ସେ ଚଢ଼େଇ ମୁଣ୍ଡରେ ଗୋଟେ ଚଢ଼େଇ
ଯୋଉ ନକା ଆମ୍ବ ବାହାରେ ଯୋଉ ମଞ୍ଜି ଥାଇ ଆର ସେମିତିଆ ଗୋଟେ।
ଚଢ଼େଇ ମୁଣ୍ଡରେ ଅଣ୍ଡା ହେଇଛି, ଦେଖିଲ ତା ମୁଣ୍ଡଟା।
କି ଚଢ଼େଇ ଏଇଟା ହେଲା କି? ତା ମୁଣ୍ଡରେ ଅଣ୍ଡା ସତ କଣ ହେଲା କି? କଣ ସେଟା?
ୱାଓ, ଏତେ ସମୟ ପରେ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଦେଖ କେତେ ସୁନ୍ଦର ମୟୂରଟା ହେଇଛି ନା? ଦେଖ, ମୟୂରଟା କେତେ ସୁନ୍ଦର ହେଇଛି।
ତା ମୁଣ୍ଡ ସେ କଣ ଦେଖିଲା ଗୋଟେ କେମିତିଆ ପକ୍ଷୀଟା ଗୋଟେ ଏଇଟା।
ଏ କି ପକ୍ଷୀ?
ତା ମୁଣ୍ଡ କଣ କେମିତିଆ ଅଛି?
ତା ମୁଣ୍ଡ ଗୋଟେ ଝାଡ଼ୁ ଭଳିଆ ହେଇଛି।
ଝାଡ଼ି ଭଳିଆ ହେଇଛି।
ତା ମୁଣ୍ଡ ଗୋଟେ ଝାଡ଼ୁ ଭଳିଆ ଦେଖାଉନି, ଦେଖିଲ? ଇଏ ଗୋଟେ କ'ଣ ବଗ ଭଳିଆ ଦେଖାଯାଉଛି, କେତେ ବଡ଼ ଥଣ୍ଟ ତାର।
কোন দিকে?
ଜିରାଫ।
এই জিরাফ দেখা যাচ্ছি। জিরাফ।
ତ ନେଇକି ଆସ। ଆଇସ୍କ୍ରିମ୍ ନେଇ ଆସିଲି।
କେତେ ଟଙ୍କା ଏଇଟା? 22 ଟଙ୍କା।
ଆପଣମାନେ ସମସ୍ତେ ଏଇ ଆଇସ୍କ୍ରିମ୍ ଖାଇଥିବେ, ଜାଣିଥିବେ ଆଇସ୍କ୍ରିମ୍। ଇଏ ଆଇସ୍କ୍ରିମ୍ର ପ୍ରାଇସ୍ ବି ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏଠି ନେଲେ ଆଇସ୍କ୍ରିମ୍କୁ 40 ଟଙ୍କା। 10 ଟଙ୍କାରେ ମିଳୁଥିବା ଜିନିଷ 40 ଟଙ୍କା। ରୁହ ଟିକେ ମୋ ପାଇଁ।
ଭାକୁର ମାଛ ନା ବା?
କି ମାଛ? ବହୁତ ବହୁତ ବିରାଟ ବିରାଟ ମାଛ ବା ନା? ବଡ଼ ବଡ଼ ମାଛ ନା? ଏବେ ମୁଁ ଏତେ ବାଟ ବୁଲିଲି, ହେଲେ ମୁଁ କାହିଁ ବଡ଼ ଜିନିଷ କିଛି ଦେଖିନି, ଛୋଟ ଛୋଟ ଜିନିଷ ଦେଖିଛି, ବଡ଼ ଜିନିଷ ହଁ, ଗୋଟେ ବଡ଼ ଜିନିଷ ଦେଖିଛି ଖାଲି।
ବାଘ ପଶି ଗୁମ୍ଫାରେ। ବାଘ ବାହାରେ ଦେଖିବ। ଜିରାଫ ଦେଖିଲ?
ଖାଲି ଗୋଟେ ବଡ଼ ଜିନିଷ ଦେଖିଛି, ସେଟା ମୁଁ ଜିରାଫ ଦେଖିଛି। ବାଘ ନାହିଁ କି ସିଂହ ନାହିଁ କି ଭାଲୁ ନାହିଁ। କାହିଁ ଚିଡ଼ିଆଖାନା ତ ଏମାନେ ନାହାନ୍ତି। ଚିଡ଼ିଆଖାନାରେ ଚଢ଼େଇ ମାନେ ରହନ୍ତି।
ସେ ମାଛ ଅଛନ୍ତି, ଚଢ଼େଇ।
ଖାଲି ମାଛ ଅଛି, ଚଢ଼େଇ ଅଛି, ହଂସ ଅଛି।
ଦେଖିବା କୁଆଡ଼େ ବୁଲି, ଦେଖିବା କ'ଣ ସବୁ ଅଛନ୍ତି ଆଗରେ ଆଉ।
ମୁଁ ଆଜି ଏସବୁ ନ ଦେଖିଲି।
ବାଘ ନ ବାହାରିଲେ ମୁଁ କ'ଣ କରିବି ଭିତରୁ?
ମୁଁ ଜାଣିନି, ତମେ ମତେ ଆଣିଛ ଦେଖିବା।
ବାଘ କହି ବାହାରେ ବାହାରେ ସୁଜା ଦେଖିବ ବାଘ ବାହାରେ।
ନା, ଗୋଟେ ବଡ଼ ଜନ୍ତୁ ମତେ ଦେଖୁନ।
ଦେଖିବା ଚାଲ, ଆଗକୁ ଚାଲ, ଦେଖିବା ଚାଲ ଆଉ।
ଆସ।
ଦେଖିବା କ'ଣ ଆଗରେ ଅଛି, ଚାଲ।
ୟା ପାଇଁ ମତେ ଭଲ ଲାଗୁନି।
ଭଲ ଲାଗୁନି?
ନେବି?
ନା, କାଇଁ ଦିଅ।
40 ଟଙ୍କା।
ଫୋପାଡ଼ି
ହସ ଲାଗୁଛି ଶୁଣିଲେ।
ଚାଲ, ଆଗକୁ ଚାଲିଯିବା, ଦେଖିବା କ'ଣ ଆଗରେ ଅଛି।
ଫାଇନାଲି ଟାଇଗର ମିଳିଗଲା।
I am Payal. Tiger ନା ପାୟଲ ଲେଖା ହେଇଛି।
ହଁ, ୟା ନାଁ ହେଉଛି ପାୟଲ। ଏଇଠି ଆଉ ଗୋଟେ ବାଘ ଶୁଣିଛି। ଗୋଟେ ବାଘ ଦେଖିପାରୁନଥିଲି, କେତେ ବାଘ।
ଏଇଟା ତାଠୁ ବଡ଼ ବଡ଼ ନା, ତାଠୁ ବଡ଼ ଅଛି ଏଇଟା। ମୟୂର।
ପୁରା ସୁନ୍ଦର ମୟୂରଟା ନା? କେତେ ପାଖକୁ ଆସିଯାଇଛି।
ଦେଖାଉନି କ୍ୟାମେରାରେ ନା?
କ୍ୟାମେରା ଦେଖାଉନି, ଖରା ପଡୁଛି ନା।
ହଁ, ପାଣିରେ ପଡୁଛି, ପାଣିରେ ବୁଡ଼ି ଯାଇକି ଅଛି।
ଗଣ୍ଡା ଦେଖାଗଲା, ଦେଖାଗଲା। ଜଳହସ୍ତି। ଓ, ଏଟା ଜଳହସ୍ତି।
ପାଣିରେ ବୁଡ଼ିକି ଅଛି ଜଳହସ୍ତି ଆଉ।
इधर आओ।
ସାପ।
ଏ ପାଣି ସାପ ନା ସବୁ ସିଆଡ଼େ।
ବିରାଟ ପୁରା ପ୍ରବଳ ସାପ ଏଇଠି ପୁରା ଗଦା ହିଁ। ଏ ଭଗବାନ, ମତେ ଡର ଲାଗୁଛି ଦେଖିକି ସତରେ।
ଭଲ ଲାଗୁଛି ଦେଖିକି?
ବହୁତ ଡର ଲାଗୁଛି।
କେତେ ବଡ଼ ସାପ ବା?
ବିରାଟ ବିରାଟ ବଡ଼।
ଚିତାବାଘ ଦେଖାଯାଉଛି ଏଥିରେ।
ହଁ, ଚିତାବାଘ ପଳେଇଲା ସିଆଡ଼କୁ।
ବହୁତ ଦୂରେ ଦେଖାଯାଉନି ଭଲସେ ବା, ଦୂରେ ବହୁତ ଅଛି।
ହରିଣ।
ବାକୁଟି ଆଉ ସାତ ଆଠ କୋଣ ଉପରକୁ।
ମୁଁ ଛୋଟ ହଉଛି ନା।
ବତକ ଆଉ ହଂସ ଅଛନ୍ତି ଏଠି। ଏଠି ଟାୟାର୍ଡ ହେଇ ପୁରା ବସି ପଡ଼ିଲେ। ଯିବାନି ଆଉ? ଆସିଲା ବେଳେ ଫୁଲମାଳ ପକେଇ ପୁରା ସାଜସଜା ସହକ ହେଇକିରି। ଏବେ କ'ଣ ହେଲା?
ଏଇ ଜାଗା ଏ ଗୋଡ଼ ହାତ ପୁରା ପେନ୍ ହଉଛି। ତମେ କ'ଣ ବୁଝିବ? ତମର କ'ଣ ଅଛି? ପୁଅ ପିଲାଟା ତମେ ଦୌଡୁଛ ସବୁବେଳେ।
ତମର କିଛି ହଉନି। ଘରୁ ବାହାରିଲେ କେତେ ଇଣ୍ଟରେଷ୍ଟ ପୁରା, ବୁଲିବାକୁ ଯିବା, ବୁଲିବାକୁ ଯିବା ଆଜି।
ଚାଲ, ମୁଁ ଷ୍ଟ୍ରଙ୍ଗ ହେଇଗଲେ ଏବେ। ଫଲୋ ମି। ମୁଁ ତମକୁ ବୁଲଉଛି ନା ତମେ ମତେ ବୁଲଉଛ? ମତେ ଲାଗୁଛି ମୁଁ ତମକୁ ବୁଲଉଛି। ତମେ କିଛି ଜାଣିପାରୁନ, ମୁଁ ସବୁ ତମକୁ ଦେଖଉଛି। ହରିଣ। ଏତେ ବଡ଼ ବୁଲି ବୁଲି ପୁରା ହାଲିଆ। କେମିତି ଲାଗୁଛି?
ଭୋକ ଲାଗିଲାଣି ବହୁତ, ଖାଇବା। ଖରା ବି ଜୋର ହେଉଛି।
ପୁରା ଭୋକ ଲାଗିଲାଣି, ଭୋକରେ ପେଟ କୁଁ କୁଁ ହେଲାଣି। ବାହାରୁ ଯିବା ଖାଇବା। ନିଅ। କୋଉଠି ବାହାରୁ ଯିବା ସେପଟେ ନା? ଏବେ ୟା ଭିତରେ ସବୁ ବୁଲା ସରିଗଲା, ଏବେ ଆଉ ଗୋଟେ ଜାଗାକୁ ଯିବୁ। ୟା ଭିତରେ ବୁଲି ବୁଲି ହେଇଗଲାଣି 12ଟା ବେଳ ବି ହେଇଗଲାଣି। ବାବାରେ, ୟା ଭିତରେ ବୁଲିକି ତମେ ଦେଖିଲା ବେଳକୁ ପୁରା ବ୍ୟାଣ୍ଡ ବାଜିବ, ଗୋଡ଼ ହାତ ପୁରା ବିନ୍ଧା। ଆଉ ବୁଲି ପାରିବିନି। ଆଉ ଯାହା ବାକି ରହିଲା ରହିଲା, ଆଉ ଦେଖିବାକୁ ବି ମୋର ଇଚ୍ଛା ବି ହେଉନି ଯେତିକି।
ଖରା ବି ପ୍ରବଳ ହେଲେ ଏତେ ବୁଲି ହଉନି। ଜଙ୍ଗଲ ଭିତରେ କ'ଣ ଅଛି ଭିତରେ?
ମାନେ ଯେତେ ଇଚ୍ଛା ଥିଲା ଆସିଲା ମାନେ ଘରୁ ବାହାରିଲା ବେଳେ ହଁ ମୁଁ ସବୁ ଦେଖିକି ଯିବି, ବଟ୍ ଏଠି ପହଞ୍ଚି କେତେ ଜାଗା ବୁଲିଲା ପରେ ନା ଆଉ ଗୋଟେ ପାଦ ଚାଲିପାରିବିନି। ଏବେ ଚାଲ ପଳେଇବା। ଆଉ ଏବେ ଏ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି। ଗୋଟେ ଭିଡ଼ିଓରେ
ଲମ୍ବା ହେଇଯିବ, ସେଥିପାଇଁ ଆଉ ଗୋଟେ ପାର୍ଟ ରହିବ ଭିକ୍ଟୋରିଆ ଆଉ।
ଏତେ ଏତେ ଲମ୍ବା ପାର୍ଟ, ଏତେ ଭିଡ଼ିଓର ଏତେ ଲମ୍ବା ହେଇଯିବ, ତ ଭିଡ଼ିଓର ଆଉ ଗୋଟେ ପାର୍ଟ ଆସିବ। ଏଇଠି ଜୁ ଭିଡ଼ିଓଟା ଏଇଠି ଷ୍ଟପ୍। ତ ଦେଖା ହେବ ଆଉ ନେକ୍ସଟ ଗୋଟେ ଭିଡ଼ିଓରେ। ଏବେ ଆମେ ଯାଉଛୁ ଭିକ୍ଟୋରିଆ, ତ ଆମର ନେକ୍ସଟ ଭିଡ଼ିଓ ଆସିବ ଭିକ୍ଟୋରିଆ। ଆପଣମାନେ ନିହାତି ମୋ ନେକ୍ସଟ ଭିଡ଼ିଓ ଦେଖିବେ। ଏବେ ରହୁଛି,